ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗର କରାଳ ଗତିରେ ମହାପୁରୁଷ ଲେଖିଛନ୍ତି, ଯିଏ ଅନ୍ୟକୁ ଧୋକା ଦେବ, କଷ୍ଟ ଦେବ, ସିଏ ନିଶ୍ଚିନ୍ତ କଷ୍ଟ ପାଇବ। ଦେଇଥିଲେ ପାଇବ ଯେଉଁ କଥା ଆପଣ ଶୁଣନ୍ତି, ଯିଏ ଅନ୍ୟକୁ ଭଲ ଜିନିଷ କିଛି ଦେଇଥିଲେ ଡବଲ କରି ମିଳେ, ଆଉ ଅନ୍ୟକୁ ଯଦି କଷ୍ଟ ଦେଇଥିବେ ଆମକୁ ଡବଲ କରି ସେଇ କଷ୍ଟ ରିଟର୍ନ ହେବ। ତ ନିଶ୍ଚିନ୍ତ ଭାବରେ ମହାପୁରୁଷ ଲେଖିଛନ୍ତି, ବେଇମାନ ମଣିଷକୁ ଠାକୁର ମାରିବେ, କାନ୍ଦି ବସିଥିବ ଏକା, ପ୍ରିୟ ପରିଜନ ଆତ୍ମୀୟମାନଙ୍କୁ ଦେଇଥିବ ଯିଏ ଧୋକା। କହିଲେ ସମୟ ଆସିବ ପ୍ରିୟ ପରିଜନ ମାନଙ୍କୁ ଯେଉଁମାନେ ଧୋକା ଦେଇଛନ୍ତି ସେ ଏକା ଏକା ବସି କାନ୍ଦୁଥିବ। ଆଉ ପ୍ରକୃତରେ କଳିଯୁଗ ଭିତରେ ବିଶ୍ୱାସ ନାମକ ଯେଉଁ ଜିନିଷ ସିଏ ଆଉ କାହା ଭିତରେ ରହିବନି। ମହାପୁରୁଷ ଲେଖିଛନ୍ତି, ଏମିତି ହୋଇବ ସଂସାରରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କହିଲେ କଳିଯୁଗରେ ଉପରେ ମିଠା ମିଠା କଥା କହୁଥିବା ଲୋକ ଭିତରେ ଆପଣଙ୍କ ଚେର କାଟିବ। ଆଉ ସେଇଆ ହିଁ ହେଲା। କାହିଁକି ନା ଆପଣ ଯାହାକୁ ପହଁରା ଶିଖେଇଥିବେ ସେଇ ଆପଣଙ୍କ ବୁଡ଼ିବାର କାରଣ ହେବ ବା ଆପଣଙ୍କୁ ବୁଡ଼େଇ ମାରିବ। ଖାଲି ସେତିକି ନୁହଁ, ଯାହାକୁ ଆପଣ ଚାକିରି ଦେଇଥିବେ ସେଇ ଆପଣଙ୍କ ଚାକିରି ନେବ। ଆଉ ମହାପୁରୁଷ ଯଶୋବନ୍ତ ଦାସ ମଧ୍ୟ ଲେଖିଥିଲେ, କହିଲେ ଖଳ ଲୋକମାନେ ସର୍ବନାଶ ଯିବେ, ଟମକ ବାଜୁଛି ମହି, ଖଣ୍ଡା ଜାତ ହେବ ନେମାଳ ମଠରେ ଦୁଷ୍ଟ ନିବାରିବା ପାଇଁ। ଏ ଖଳମାନଙ୍କୁ ବିନାଶ କରିବା ପାଇଁ ନେମାଳ ବନରୁ ଖଣ୍ଡା ଆସିବ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଧର୍ମକୁ ସରବେ ପୋଡ଼ି ଖାଇଲେଣି, ମଦ ପିଇବାକୁ ବାଇ, ଧର ଧର ଏତେ ବେଳ ସତ ଅଛି, ଦୋଷ ନ ଦେବ ମୋ ଭାଇ। ଅର୍ଥାତ୍ ଧର୍ମକୁ ସର୍ବେ ପୋଡ଼ି ଖାଇଲେଣି, ଖାଲି ମଦ୍ୟପାନ କଳିଯୁଗରେ ଚାରିଆଡ଼େ କେବଳ ମଦ। ଲୋକ ପିତେ ହେଁ ଶରାବ, ନା ଜାନେ ଶରାବ କିତନା ଖରାପ। ଏଇ କଥା ମୁଁ ଦିନେ ଗୋଟିଏ ମଞ୍ଚରେ କହୁଥିଲି ଯେ ମଦ ବିକିଲା ଲୋକ ଲକ୍ଷ ଲକ୍ଷ ଟଙ୍କା ତା ଘରୁ କୋଟି କୋଟି ଟଙ୍କା ବାହାରିଲା, ମେସିନ୍ ମଧ୍ୟ ଗଣି ପାରିଲାନି। ଆପଣ ଦେଖୁଥିବେ ଟିଭିରେ, ଇଣ୍ଟରନେଟରେ। କିନ୍ତୁ ଯିଏ ମଦ ପିଉଛି ସେ ଦାଣ୍ଡର ଭିକାରୀ। ତା ପରଦିନ ସକାଳୁ ଜଣେ ଭାଇ ଆସିଲେ, କହିଲେ ବାବା ଆପଣଙ୍କ ପରିଚୟ ପ୍ରବଚନରେ ମୁଁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେଇଛି। ମୁଁ କହିଲି କ'ଣ ପରିବର୍ତ୍ତନ ହେଇଛନ୍ତି? ନା କାଲିଠୁ ଆପଣଙ୍କ ପ୍ରବଚନ ମୋ ମନରେ ଗୁଞ୍ଜରିତ ହେଉଛି। ମୁଁ ଜୀବନ ଯାକ କେତେ ମଦ ପିଉଥିଲି, ମଦ କାଲିଠୁ ଛାଡ଼ି ଦେଇଛି। ଆପଣ ଯେଉଁ କହିଲେ ଯେ ମଦ ବିକୁଥିବା ଲୋକ କୋଟି କୋଟି ଟଙ୍କା ରୋଜଗାର କରିଛି, ତାହା ସତ। ଆମେ ପିଇ ପିଇ ଦାଣ୍ଡରେ ଭିକାରୀ। ସେଦିନଠୁ ମଦ ପିଇବା କାଲିଠୁ ଛାଡ଼ି ବୋଲି ସଂକଳ୍ପ ନେଇଛି, ଏଥରକ ମଦ ବିକିବି। ଆପଣ ଭାବନ୍ତୁ, ଏ କଥାକୁ ଶୁଣି ସାରିଲା ପରେ ଆପଣଙ୍କର ମନ ଭିତରେ ନିଶ୍ଚିନ୍ତ ହସ ଆସୁଥିବ, କାହିଁକି ନା ସଂସାରରେ ପରିବର୍ତ୍ତନ ହେବା ପାଇଁ ବହୁତ ସମୟ ଲାଗିଯିବ। ତେଣୁ ହେ ସୁଧୀ ସଜ୍ଜନ, କଳିଯୁଗ ଭିତରେ ଆପଣ ଜାଣିଛନ୍ତି ରାମ ଅବତାରେ କ୍ଷୀରି ଖେଚେଡ଼ି ଆଉ କାହ୍ନା ଅବତାରେ ଘି, କଳିଯୁଗରେ ମଦ ବୋତଲ ଢକ ଢକ ପିଇ। ତେଣୁ ଯଦି ଆପଣ ମଦ ଛାଡ଼ି ପାରୁନାହାନ୍ତି, ଆପଣ ନିଶା ଦ୍ରବ୍ୟ ଗୁଟଖା ଛାଡ଼ି ପାରୁନାହାନ୍ତି, ଚେଷ୍ଟା କଲେଣି, ମନେ ରଖିଥାନ୍ତୁ ଗୋଟେ ଉପାୟ ଆପଣଙ୍କୁ କହୁଛି। କ'ଣ କରିବେ? କିଛି ଅଦା ନେଇ ଆସିବେ, ଭଲ ଭାବରେ ଧୋଇକି ତାକୁ କାଟି ଦିଅନ୍ତୁ, ତା ଦେହରେ ସଇଁଦବ ଲୁଣ ଆପଣ ଗୋଳେଇ ଦିଅନ୍ତୁ। ସଇଁଦବ ଲୁଣ ବଜାରରେ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ସଇଁଦବ ଲୁଣ ଗୋଳେଇ ଦିଅନ୍ତୁ, ତା ସହିତ ଲେମ୍ବୁ ରସ ଆପଣ ମିଶେଇ ଦିଅନ୍ତୁ। ଲେମ୍ବୁ ରସ ମିଶେଇ ଖରା ଶୁଖେଇ ଦିଅନ୍ତୁ। ତା ଶୁଖିଗଲା ପରେ ଆପଣ ତା ପାଖରେ ରଖିବେ। ଯେତେବେଳେ ଗୁଟକା ଖାଇବାକୁ ଇଚ୍ଛା ହେବ ତାକୁ ପାଟିରେ ପକାନ୍ତୁ। ଅଦାରେ ପ୍ରଚୁର ପରିମାଣରେ ସଲଫର ଥିବା ହେତୁ ସଲଫର ପରିମାଣ କମ୍ ହେଲେ ଆପଣଙ୍କୁ ନିଶା ଆଡ଼କୁ ମନ ଟାଣେ। ତେଣୁ ସଲଫର ପରିମାଣ ବହୁ ପରିମାଣରେ ମିଳିବ। ଆଉ ଆପଣ ନିଶ୍ଚିନ୍ତ ଭାବରେ ତାକୁ ପାଳନ କରି ଆପଣଙ୍କର ମଦ ନିଶା, ଗୁଟକା ନିଶା ସବୁ ଛାଡ଼ିପାରିବେ। ତେଣୁ କାହିଁକି ନା କଳିଯୁଗରେ ମହାପୁରୁଷ ଲେଖିଛନ୍ତି, କହିଲେ ଦୁରା ରୋଗରେ ଅଧା ବୟସରେ ମରିବେ ଭେଣ୍ଡିଆ ଟୋକା, ବାପା ମା ମୁଣ୍ଡ କୋଡ଼ି କାନ୍ଦୁଥିବେ, କେ ଦେଲା ଏପରି ଧୋକା। କହିଲେ ବାପା ମା ମାନେ ମୁଣ୍ଡ କୋଡ଼ି କାନ୍ଦୁଥିବେ, ଭେଣ୍ଡିଆ ଟୋକା ମାନେ ସବୁ ମଦ୍ୟପାନ କରି ମରିବେ, ଆଗକୁ ଆଗକୁ ମରିବେ ଭେଣ୍ଡିଆ ଟୋକା। ଆଉ ଯେଉଁମାନେ ମଦ ପିଅନ୍ତି ସେମାନଙ୍କର ବୁଢ଼ା ବୟସ କେବେ ଆସେ ନା। ମନେ ରଖିଥାନ୍ତୁ, ଗୋଟେ ଭଲ କଥା ଆପଣଙ୍କୁ କହୁଛି, ଯେଉଁମାନେ ମଦ ପିଅନ୍ତି ସେମାନେ ବୁଢ଼ା ବୟସ କେବେ ଆସେ ନା। କାହିଁକି ନା ଏବେ ଯେଉଁ ମଦ ହେଲାଣି ତାହା ଟୋକା ବୟସରୁ ମାରିଦେବ, ଆଉ ବୁଢ଼ା ବେଳ କୋଉଠୁ ଆସିବ? ତେଣୁ ସେଥିପାଇଁ ମଦ ଛାଡ଼ନ୍ତୁ। କାହିଁକି ନା ମନରେ ମଦ ମଦିରାରେ ମନ କରିଅଛୁ ତହୁଁକି ପାଉଛୁ ରସ, ଏ ଭାଗବତ ମଦ ଭାରି ସୁଆଦିଆ, ପିଇ ମେଣ୍ଟା ତୋର ଶୋଷ। ଯଦି ମଦ ପିଇବା କଥା ଭାଗବତର ମଦ ପିଅନ୍ତୁ, ଆପଣଙ୍କୁ ନିବେଦନ କରିବୁ। ଆଉ ନିଶ୍ଚିନ୍ତ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, କାହିଁକି ନା ଅନ୍ୟର କିଛି ଉପକାରରେ ଆସିବ ଯେଉଁ ଭିଡ଼ିଓ, ତାକୁ ନିଶ୍ଚିନ୍ତ ସେୟାର କଲେ ଆପଣଙ୍କୁ ପୁଣ୍ୟ ଫଳ ନିଶ୍ଚିନ୍ତ ମିଳିବ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ମରିବେ ମଦ୍ୟପାନ କରି ଭେଣ୍ଡିଆ ଟୋକା, ତ ସେଥିପାଇଁ ମାଳିକା ସତର୍କ ସୂଚନା ଦେଉଛି, ସାବଧାନ ରୁହନ୍ତୁ, ଗୁଟକା ଠାରୁ ଦୂରେଇ ରୁହନ୍ତୁ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।